ଯାଜପୁରରେ ପବିତ୍ର ପର୍ବ ଇଦ୍-ଉଲ-ଫିତର ପର୍ବ ପାଳିତ ହୋଇଯାଇଛି। ଏକ ମାସ ଧରି ପବିତ୍ର ରମଜାନ ମାସରେ ଉପବାସ ରହି ଭକ୍ତି ଓ ଶ୍ରଦ୍ଧାର ସହ ନମାଜ ପାଠ କରିଥିଲେ। ଆଜିର ଇଦ୍-ଉଲ-ଫିତର ଉପଲକ୍ଷେ ମୁସଲମାନ ଭାଇ ଓ ଭଉଣୀମାନେ ଏହି ଅବସରରେ ନବବସ୍ତ୍ର ପରିଧାନ କରି ଗାନ୍ଧୀ ଛକସ୍ଥିତ ସାହି ମସଜିଦ୍ ସମେତ ବିଭିନ୍ନ ସ୍ଥାନରେ ଥିବା ଇଦଗାହ ମସଜିଦ୍ଠାରେ ସମୂହ ନମାଜ ପାଠ କରିବା ସହିତ ଦାନ ଧର୍ମ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପରେ ଘରକୁ ଯାଇ ପରିବାର ଓ ସାହି ବସ୍ତିରେ ପରସ୍ପର ମଧ୍ୟରେ ଆଲିଙ୍ଗନ କରି ଶୁଭେଚ୍ଛା ଜ୍ଞାପନ କରିବା ସହ ବନ୍ଧୁମିଳନ କାର୍ଯ୍ୟ ମଧ୍ୟ କରିଛନ୍ତି। ଏହି ଇଦ୍ ପର୍ବରେ ନମାଜ ପାଠ କରିବା ପରେ ଦୁଃଖୀ ଦରିଦ୍ରଙ୍କୁ ଦାନ କରିବାର ପରମ୍ପରା ରହିଛି। ଯାଜପୁରରେ ଥିବା ସାହି ମସଜିଦରେ ସମୂହ ନମାଜ ପାଠ ପୂର୍ବାହ୍ନ 9ଟାରେ ଆରମ୍ଭ ହୋଇ 9:40ରେ ଶେଷ ହୋଇଥିଲା। ଏହି ନମାଜ ପାଠରେ ଅନ୍ୟାନ୍ୟ ହଜାର ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ନମାଜ ପାଠ କରି ଦାନ ଧର୍ମ କରିଥିଲେ। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସଙ୍କ ସମେତ କାଉନସିଲରମାନେ ଉପସ୍ଥିତ ରହି ମୁସଲମାନମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସର୍ବପ୍ରଥମେ ମୁଁ ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଯେଉଁ ଭାଇଚାରାର ସହର, ଏ ଭାଇଚାରା ଏମିତି ଅତୁଟ ରହୁ, ଆଗାମୀ ପିଢ଼ି ବି ଏମିତି ଭାଇଚାରାକୁ ବଞ୍ଚିକି ରଖନ୍ତୁ।
ଇଦ୍ ହେଉଛି ଆମର ଇସଲାମ ଧର୍ମର ସବୁଠୁ ବଡ଼ ପର୍ବ। ଏଥିରେ ସମସ୍ତେ ମୁସଲିମ ଭାଇ ମାନେ ଆସିକି ମସଜିଦରେ 30 ଦିନ ଯେଉଁ ଆମେ ରମଜାନ ମାସର ଓଷା ପାଳନ କରୁ, 30 ଦିନ ପରେ ଆସିକି ମସଜିଦରେ ଆସିକି ନମାଜ ପାଠ ହୁଏ ଆମର। ଏ ନମାଜ ପାଠଟା ସବୁଠୁ ମହତ୍ତ୍ୱପୂର୍ଣ୍ଣ ରଖେ। ଆଉ ଇଦ୍-ଉଲ-ଫିତର ଆମର ଏକ ବନ୍ଧୁ ମାନେ ବନ୍ଧୁତ୍ୱ ଚର୍ଚ୍ଚା ଆଉ ମାନେ ସମସ୍ତଙ୍କ ସହିତ ମିଳନ, ମାନେ ଏକ ମିଳନର ପର୍ବ। ଆଉ
ସମସ୍ତଙ୍କୁ ସର୍ବପ୍ରଥମେ ସାରା ଓଡ଼ିଶାର ଜନସାଧାରଣ ଏବଂ ଯାଜପୁର, ଖାସ କରି ଯାଜପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଇଦର ମୁବାରକବାଦ। ଆଉ ଏଇ ଇଦରେ ମୁଁ ଆଲ୍ଲାହ କତିରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ ହଉ ଏବଂ ଶାନ୍ତି ସଦ୍ଭାବନାର ସହିତ ଇଦ୍ ପାଳନ ହଉ ଏବଂ ଆଗାମୀ ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ଇଦରେ ହେଉଛି ଆମେ 30 ଦିନ ଉପବାସ କଲା ପରେ, ଆମେ ଭଗବାନ 30 ଦିନ ଉପବାସ କଲା ପରେ ଆଜି ଇଦ୍ ପାଳନ କରିଥାଉ। ଭଗବାନଙ୍କୁ ଏଇ ଦିନ ଯାହା ମଗାଯାଏ ସବୁ 30ଟା ଓଷା ପରେ ଭଗବାନ ତାହା ପୂରଣ କରନ୍ତି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।